ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଗୋଟେ ଭୂତ କାହାଣୀ, ଛାୟା। ଅଜୟର ବନ୍ଧୁ ସହଦେବ ତାକୁ ବହୁତ ଥର ଡାକିଛି ଯେ ଥରେ ଏଇ ସହରୀ ଜୀବନଯାପନ ଛାଡ଼ି କିଛିଦିନ ଶିମିଳିପାଳ ଜଙ୍ଗଲ ଆଡ଼େ ବୁଲି ଆସିବାକୁ। କିନ୍ତୁ ଅଜୟ ପାଖରେ ଏସବୁ ପାଇଁ ସମୟ ନଥିଲା। ବ୍ୟାଙ୍କ ଚାକିରିର ବ୍ୟସ୍ତତା ଆଉ ଲେଖାଲେଖିରୁ ଫୁର୍ସତ ମିଳିଲେ ତ କୁଆଡ଼େ ଯିବ। ସହଦେବ ତାର ପିଲାଦିନର ବନ୍ଧୁ। ଏକା ସ୍କୁଲ ଆଉ ଏକା କଲେଜରୁ ପାଠ ପଢ଼ି ସାରିବା ପରେ ସେ ଷ୍ଟେଟ୍ ବ୍ୟାଙ୍କରେ ଯୋଗ ଦିଏ। ଆଉ ସହଦେବ ଡାକ୍ତରୀ ପଢ଼େ ବୁର୍ଲା ମେଡିକାଲ କଲେଜରେ। ଏବେ ସହଦେବ 2 ବର୍ଷ ହେଲାଣି ଶିମିଳିପାଳ ଅଞ୍ଚଳରେ ପୋଷ୍ଟ ପାଇଛି। ଅଜୟର ଲେଖାଲେଖିର ଅଭ୍ୟାସ କଲେଜ ବେଳରୁ। ରହସ୍ୟ ଓ ରୋମାଞ୍ଚ କାହାଣୀ ରଚନା କରିବାରେ ସେ ସିଦ୍ଧହସ୍ତ। ତାର ବହୁତ କାହାଣୀ ବିଭିନ୍ନ ପ୍ରକାର ପତ୍ରପତ୍ରିକାରେ ସ୍ଥାନ ପାଇଛି। ସହଦେବ ବି ତା ଲେଖାର ଗୋଟେ ବଡ଼ ପ୍ରଶଂସକ। ସହଦେବ ସେଥିପାଇଁ ତାକୁ ବହୁତ ଥର ଡାକିଛି ଯେ ତୁ ଥରେ ଏଠିକି ଆସିକି ଦେଖେ, ତତେ ଏ ବଣ ଜଙ୍ଗଲ ଘେରା ପାହାଡ଼ ପର୍ବତ ଭିତରେ ତୋର କାହାଣୀ ପାଇଁ ଗୋଟେ ଭଲ ପ୍ଲଟ୍ ମିଳିଯିବ। ସବୁଥର ନାହିଁ ନାହିଁ କହିଲା ପରେ ଏଥର ଶୀତଦିନ ଡିସେମ୍ବରରେ ଅଜୟ ଭାବିଲା ସହଦେବ ପାଖକୁ ଶିମିଳିପାଳ ଯିବ। କଟକରୁ ଗାଡ଼ି ଧରିଲା ସେ ଶିମିଳିପାଳ ଯିବା ପାଇଁ। ଗାଡ଼ି ଚାଲିଥାଏ ଗୋଟେ ଘାଟି ରାସ୍ତା ଦେଇ। ଜଙ୍ଗଲର ଅପରୂପ ତାକୁ ଅଭିଭୂତ କରୁଥାଏ। ଗାଡ଼ି ବସଷ୍ଟାଣ୍ଡରେ ପହଞ୍ଚିବା ପୂର୍ବରୁ ସେ ସହଦେବକୁ ଫୋନ୍ କରିଦେଲା। ସହଦେବ କାର୍ ଧରିକି ଆସି ବସଷ୍ଟାଣ୍ଡରେ ଅଜୟକୁ ଅପେକ୍ଷା କରିଥାଏ। ବସ୍ ଆସି ପହଞ୍ଚିଗଲା। ଦୁଇ ବନ୍ଧୁଙ୍କର ପୁରା 6 ବର୍ଷ ପରେ ଦେଖା ସାକ୍ଷାତ। କାରରେ ବସି ଦୁଇ ଜଣ ସହଦେବର ସରକାରୀ କ୍ୱାର୍ଟରକୁ ଗଲେ। ବହୁ ସମୟ ଧରି ଦୁଇ ଜଣ ବନ୍ଧୁ କଥାବାର୍ତ୍ତା ହେଲେ। ସହଦେବର ବାହାଘର ଠିକ୍ ହୋଇସାରିଥାଏ ଆସନ୍ତା ଫେବୃଆରୀ ମାସକୁ। ରାତିରେ ଖାଇ ପିଇ ଦୁଇ ବନ୍ଧୁ ଗପସପ କରି ଶୋଇପଡ଼ିଲେ। ସକାଳୁ ଉଠି ଚା ଜଳଖିଆ ଖାଇ ସହଦେବ ଚାଲିଗଲା ତା କ୍ଲିନିକକୁ। ଅଜୟକୁ ସବୁ ବତାଇ ଦେଇଗଲା ଯେ କେଉଁଠି କ'ଣ ଅଛି। ସହଦେବ ଗଲା ପରେ ଅଜୟ ହାତରେ ବହି ଖଣ୍ଡେ ଧରି କ୍ୱାର୍ଟର ଆଗରେ ଥିବା ଲନ୍ରେ ବସି ଶୀତୁଆ ସକାଳକୁ ଭରପୁର ଉପଭୋଗ କରୁଥାଏ। ଏହି ସମୟରେ ସହଦେବର ପିଅନ ଆସି ଚା କପ୍ ସହିତ ଖବରକାଗଜ ଆଣି ଦେଇଗଲା। ଆଉ କହିଗଲା ଯେ ତାର ଘରେ କିଛି କାମ ଅଛି, କିଛି ସମୟ ପରେ ସେ ଆସିଲେ ଖରାବେଳ ପାଇଁ ଖାଇବା ତିଆରି କରିଦେବ। ଏତିକି କହି ସେ ଯିବାର କିଛି ସମୟ ପରେ ଗେଟ୍ ଖୋଲି ଜଣେ ଦୁର୍ବଳ ଲୋକ ଆସିଲା। ଅଜୟକୁ ଦେଖି ନମସ୍କାର କଲା। ଅଜୟ ଭାବିଲା ବୋଧେ ସହଦେବର କୌଣସି ରୋଗୀ ହେଇଥିବ। ସେଥିପାଇଁ ସେ ତାକୁ କହିଲା, ଏବେ ସାର୍ ଘରେ ନାହାନ୍ତି, ତୁମେ ସନ୍ଧ୍ୟାବେଳକୁ ଆସ। ଏତିକି କହିସାରି ଅଜୟ ଖବରକାଗଜ ଉପରେ ନଜର ଦେଲା ଆଉ ତାକୁ ଧ୍ୟାନ ଦେଲା ନାହିଁ। କିଛି ସମୟ ପରେ ଖବରକାଗଜ ଓଲଟାଇଲା ବେଳକୁ ସେ ଲୋକଟି ଆସି ପୁରା ଅଜୟ ପାଖରେ ଛିଡ଼ା ହୋଇଯାଇଥାଏ। ଅଜୟ ତାକୁ ଦେଖି ଚମକି ଉଠିଲା। ତା ଦେହରୁ ଗୋଟେ ଅଜବ ପ୍ରକାରର ଗନ୍ଧ ବାହାରୁଥାଏ। ଲାଗୁଥାଏ ଯେମିତି ସେ ଲୋକଟି ବହୁତ ଦିନ ହେଲା ଗାଧୁଆ ପାଧୁଆ କରିନି। ଏଥର ଅଜୟ ତାକୁ ଟିକେ ଚିଡ଼ା ଗଳାରେ କହିଲା, କହିଲି ପରା ଏବେ ସହଦେବ ନାହିଁ, କ୍ଲିନିକ୍ ଯାଇଛି, ତୁମେ ସନ୍ଧ୍ୟାବେଳକୁ ଆସ, ତା ସହିତ ଦେଖାହବ। ଲୋକଟି କିପରି ଏକ ଅଦ୍ଭୁତ ସ୍ୱରରେ କହିଲା, ମୁଁ ଡାକ୍ତରଙ୍କ ପାଖକୁ ଆସିନି, ମୁଁ ତୁମ ପାଖକୁ ଆସିଛି। ଏତିକି କହି ଜୋରରେ କାଶି ଉଠିଲା। ଏମିତି ଗୋଟେ ଅଦ୍ଭୁତ ପ୍ରକାରର ଶବ୍ଦ ଶୁଣି ଅଜୟ ଡରିଯାଇ ଚେୟାରରୁ ଉଠି ପଡ଼ିଲା ଆଉ କହିଲା, କିଏ ତୁମେ? ମୋ ପାଖରେ ତୁମର କି କାମ? ଲୋକଟି କହିଲା, ତୁମେ ଅଜୟ ମହାନ୍ତି ନା, ବିଶିଷ୍ଟ କାହାଣୀକାର? ମୋର ଶେଷ ଇଚ୍ଛା ତୁମେ ମୋ ଜୀବନର କାହାଣୀକୁ ବି ଦୁନିଆକୁ ଜଣାଅ। ଅଜୟ ଡରିଯାଇ କହିଲା, ତୁମେ ମୋତେ କେମିତି ଜାଣିଲ ଯେ ମୁଁ ଲେଖାଲେଖି କରେ ବୋଲି? ଲୋକଟି କହିଲା, ମୋ ପାଖରେ ବିଶେଷ ସମୟ ନାହିଁ, ମୁଁ ଯାହା କହୁଛି ତୁମେ ତାକୁ ମନ ଦେଇ ଶୁଣ। ଅଜୟକୁ କହିଲା ଚେୟାରରେ ବସିବା ପାଇଁ, ଆଉ ନିଜେ ତଳେ ବସି ସେ ଗପିବାକୁ ଆରମ୍ଭ କଲା। ମୋ ନାମ ରଘୁନାଥ ଦାସ। ମୁଁ ଏଇ ଶିମିଳିପାଳ ଜଙ୍ଗଲରେ ଫରେଷ୍ଟ ଅଫିସର ଭାବେ 15 ବର୍ଷ ତଳେ ଆସିଥିଲି। ମୋତେ ରହିବା ପାଇଁ ଗୋଟେ କ୍ୱାର୍ଟର ଦିଆଯାଇଥିଲା ଆଉ ବୋଲହାକା କରିବା ପାଇଁ ଗୋଟେ ପିଅନ ସନ୍ତୁ। ସନ୍ତୁ ମୋର ବହୁତ ଯତ୍ନ ନେଉଥିଲା। ମୋର ଖାଇବା ପିଇବାରେ ଯେପରି କିଛି ଅସୁବିଧା ନହେବ ସେଥିପାଇଁ ସେ ସବୁବେଳେ ଯତ୍ନବାନ ଥିଲା। ଧୀରେ ଧୀରେ ମୋର ଆଉ ସନ୍ତୁ ଭିତରେ ଗୋଟେ ଭଲ ବନ୍ଧୁତା ସୃଷ୍ଟି ହୋଇଗଲା। କିନ୍ତୁ କିଛି ବର୍ଷ ଯିବା ପରେ ମୁଁ ସନ୍ତୁର ଚାଲିଚଳନରେ ଗୋଟେ ଭିନ୍ନତା ଲକ୍ଷ୍ୟ କଲି। ମୁଁ ଲକ୍ଷ୍ୟ କଲି ସେ ବେଳେବେଳେ ମୋ ପକେଟରୁ ପଇସା ଚୋରି କରୁଛି। ମୋର ଅନୁପସ୍ଥିତିରେ ମୋର ଜିନିଷପତ୍ର ଖେଳାଉଛି, ଯେଉଁଟାକି ମୋତେ ଟିକେ ଭଲ ଲାଗୁନଥିଲା। ଥରେ ମୁଁ ରାତିରେ ଦେଖିଲି ସେ ଏକୁଟିଆ ଯାଇ କେଉଁଠି ଗୋଟେ ଗୁଣି ବିଦ୍ୟା ଶିଖୁଛି।
ମୁଁ ତାକୁ ଏ ବିଷୟରେ ତାଗିଦ କଲି। କହିଲି, ତୋର ଯଦି ଏମିତି କିଛି କରିବାର ଅଛି, ତୁ ଆଉ ମୋ ସାଙ୍ଗରେ ରହନା। ଏତିକି କହି ତାକୁ ଘରୁ ଚାଲିଯିବାକୁ କହିଲି। ସେ ଭୀଷଣ ଭାବେ ମୋ ଉପରେ ରାଗିଗଲା। ମୋ ଉପରେ ପ୍ରତିଶୋଧ ପରାୟଣ ହୋଇ ଉଠିଲା। ଏମିତିକି ଦିନେ ରାତିରେ ସେ ହଠାତ୍ ରାଗିଯାଇ ଗୋଟେ କଟୁରୀ ଧରି ମୋତେ ହାଣିବାକୁ ଆସିଲା। ମୁଁ ଦେଖିଲି ସେ ମୁଣ୍ଡରେ ନାଲି ସିନ୍ଦୁର ପିନ୍ଧିଛି, ଅଣ୍ଟାରେ ଗୋଟେ ବାଘ ଛାଲି ପିନ୍ଧିଛି, ଆଖି ଗୁଡ଼ାଏ ଲାଲ ଲାଲ ହୋଇଯାଇଛି, ସତେ ଯେପରି କେଉଁ ଆତ୍ମା ତା ଦେହରେ ପ୍ରବେଶ କରିଛି। ତାର କଥାର ସ୍ୱର ବି ବଦଳି ଯାଇଛି। କେମିତି ଗୋଟେ ପୁରୁଷ ଓ ନାରୀର ମିଶାମିଶି ସ୍ୱରରେ ସେ ଗର୍ଜନ କରୁଥାଏ। ମୁଁ ତାକୁ ଦେଖି ଖୁବ୍ ଡରିଯାଇଥାଏ। ସେ ମୋ ପାଖକୁ କଟୁରୀ ଧରି ଝପଟି ଆସିଲା ବେଳକୁ ମୁଁ ତାର ହାତକୁ ମାଡ଼ି ବସିଲି, ଆଉ ପାଖରେ ଥିବା ଠେଙ୍ଗାରେ ତା ମୁଣ୍ଡକୁ ଗୋଟେ ଶକ୍ତ ପାହାର ଦେଲି। ଠେଙ୍ଗା ପାହାର ଖାଇ ସନ୍ତୁ ସେଇଠି ଟଳି ପଡ଼ିଲା। ତାର ମୁଣ୍ଡ ଫାଟି ରକ୍ତଧାର ବୋହି ଚାଲିଥାଏ। ସେ ପଡ଼ିଯିବାର ଦେଖି ମୁଁ ତାକୁ ଉଠେଇଲା ବେଳକୁ ସେ ମୋତେ ପୁଣି ଗର୍ଜନ କରି ସେମିତି କହିଲା, ରଘୁଦାସ, ଆଜି ମୁଁ ତତେ ମାରି ବଳି ଦେଇଥିଲେ ମୋର ସିଦ୍ଧି ହୋଇଥାନ୍ତା, କିନ୍ତୁ ତୁ ମୋତେ ମାରି ମୋର ସିଦ୍ଧିରେ ବାଧା ଦେଲୁ। ମୁଁ ସିନା ଆଜି ଚାଲିଯାଉଛି, କିନ୍ତୁ ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁ ବଞ୍ଚିଛୁ ମୁଁ ତତେ ଶାନ୍ତିରେ ରଖେଇ ଦେବିନି। ସବୁବେଳେ ତୋ ସହ ତୋ ପାଖେ ପାଖେ ଛାୟା ହୋଇ ରହିଥିବି। ତୋର ଉଠିବା, ବସିବା, ଶୋଇବା, ରହିବା ସବୁକୁ ମୁଁ ହିଁ ପରିଚାଳନା କରେଇବି। ଆଉ ଠିକ୍ ବର୍ଷେ ପରେ ମୁଁ ତତେ ମୋ ପାଖକୁ ନେଇ ଆସିବି। ଏକଥା କହି ସନ୍ତୁ ସେଇଠି ଟଳି ପଡ଼ିଲା। ଏତିକି କଥା କହିସାରିବା ପରେ ଅଜୟ ପାଖରେ ବସିଥିବା ରଘୁ ହଠାତ୍ ଛିଡ଼ା ହୋଇ କାନ୍ଦିବାକୁ ଲାଗିଲା ଆଉ କହିଲା, ଦେଖ ଅଜୟ ବାବୁ, ସେ ସନ୍ତୁ କେମିତି ସେ ଗେଟ୍ ପାଖରେ ଠିଆ ହୋଇଛି। ରଘୁ ଆଙ୍ଗୁଳି ଦେଖାଇଲା ଗେଟ୍ ଆଡ଼କୁ। ଅଜୟକୁ କିଛି ଦେଖାଯାଉନଥାଏ। କିନ୍ତୁ ହଠାତ୍ କେଉଁଠୁ ଗୁଡ଼ାଏ କୁକୁର ଭୁକିବା ଆରମ୍ଭ କରିଦେଲେ, କେମିତି ଗୋଟାଏ ଅଦ୍ଭୁତ ସ୍ୱରରେ। ଏଥର ଅଜୟ ଶଙ୍କିତ ହୋଇପଡ଼ିଲା। ଡିସେମ୍ବର ମାସ ଶୀତରେ ବି ସେ ଝାଳରେ ଗାଧୋଇ ପଡ଼ିଥାଏ। ରଘୁ କହିଲା, ଅଜୟ ବାବୁ, କାଲି ହେଉଛି ସନ୍ତୁର ବର୍ଷିକିଆ ଆଉ ମୋ ଜୀବନର ଶେଷ ଦିନ। ଆପଣ ଯେମିତି ହେଲେ ମୋର ଏ କାହାଣୀକୁ ଲୋକଲୋଚନକୁ ଆଣନ୍ତୁ, କାରଣ ମୋତେ ଲୋକମାନେ ଆଜି ଯାଏଁ ଭୁଲ ବୁଝି ଆସିଛନ୍ତି ଯେ ମୁଁ କାହିଁକି ସନ୍ତୁର ହତ୍ୟା କଲି ବୋଲି। ଆଉ ପୋଲିସଠାରୁ ଲୁଚି ଲୁଚି ମୁଁ ବି ଅଣନିଶ୍ୱାସୀ ହୋଇଗଲିଣି। ଏତିକି କଥା କହିସାରି ରଘୁ ସେଠାରୁ ଚାଲିଗଲା। ସେଦିନ ରାତିରେ ଅଜୟ ଠିକ୍ସେ ଶୋଇପାରିଲା ନାହିଁ। ସେ ମନସ୍ଥ କଲା ଯେ ପରଦିନ ଏଠାରୁ ଚାଲିଯିବ ବୋଲି। ସକାଳୁ ସକାଳୁ ଉଠି ସେ ସହଦେବକୁ କହିଲା ତାକୁ ବସ୍ଷ୍ଟାଣ୍ଡରେ ନେଇକି ଛାଡ଼ିଦେବାକୁ। ଯେତେବେଳେ ସହଦେବ କାରଣ ପଚାରିଲା, ସେ କହିଲା ବ୍ୟାଙ୍କରୁ କିଛି ଗୋଟେ ଜରୁରୀ କାମ ପାଇଁ ଫୋନ୍ ଆସିଥିଲା, ତାକୁ ଆଜି ହିଁ ଯିବାକୁ ପଡ଼ିବ। ସହଦେବ ଅଜୟକୁ ନେଇ ବସ୍ରେ ବସାଇ ଦେଇ ଆସିଲା। ବସ୍ରେ କିଛି ବାଟ ଗଲା ପରେ ଡ୍ରାଇଭର ହଠାତ୍ ବସ୍ଟିକୁ ରଖିଦେଲା ଆଉ କହିଲା, ଆଗରେ କିଛି ଗୋଟେ ଦୁର୍ଘଟଣା ହୋଇଛି ବୋଧହୁଏ, ସେଥିପାଇଁ ଲୋକ ରାସ୍ତାରେ ଛିଡ଼ା ହୋଇଛନ୍ତି। ଅଜୟ ବସ୍ରୁ ବାହାରି ବାହାରକୁ ଆସିଲା ଜାଣିବା ପାଇଁ କ'ଣ ହୋଇଛି ବୋଲି। ଦେଖିଲା ଗୋଟେ ଲୋକର ତଣ୍ଟି କାଟି କେହି ଜଣେ ହତ୍ୟା କରି ଫିଙ୍ଗି ଦେଇଛି। କିନ୍ତୁ ଏ କ'ଣ? ଏ ତ ସେଇ ଲୋକ ଯିଏ କାଲି ତା ପାଖକୁ ଆସିଥିଲା। ଭୟରେ ଶୀତେଇ ଉଠିଲା ତାର ସର୍ବାଙ୍ଗ ଶରୀର। ଚୁପଚାପ ଆସି ସେ ନିଜ ସିଟ୍ରେ ବସି ପଡ଼ିଲା। କିଛି ସମୟ ପରେ ପୁଲିସ ଆସିବାରୁ ରାସ୍ତା ସଫା ହେଲା ପରେ ଗାଡ଼ି ଚାଲିଲା କଟକ ଅଭିମୁଖେ। ରାସ୍ତା ସାରା ଅଜୟ ସେଇ କଥା ଭାବି ଭାବି ଅନ୍ୟମନସ୍କ ହୋଇପଡ଼ୁଥାଏ। ରାତିରେ ଘରେ ପହଞ୍ଚିବା ପରେ ସେ ରଘୁ କହିଥିବା ସବୁ କଥାକୁ ଗୋଟେ କାହାଣୀର ରୂପ ଦେଇ ଗୋଟେ ଭଲ ପତ୍ରିକାକୁ ପଠାଇଦେଲା। ରାତିରେ ଶୋଇବାକୁ ଗଲାବେଳକୁ ସେ ଦେଖିଲା ଗୋଟେ ଛାୟା ଯେପରି ତା ଘରୁ ବାହାରିଗଲା। ପରମାସର ସଂଖ୍ୟାରେ ଅଜୟର ଗପ ଛାୟା ପ୍ରକାଶିତ ହୋଇଥିଲା ଓଡ଼ିଶାର ଗୋଟେ ନାମୀ ପତ୍ରିକାରେ। ଆପଣମାନେ ଶୁଣୁଥିଲେ ରାଜକୁମାର ଭୁଏଙ୍କ ଲିଖିତ ଗୋଟେ ଭୟପୂର୍ଣ୍ଣ କାହାଣୀ ଛାୟା।